ବାଲିକୁଦା ଏରସମା ଉପରେ ବିଜେଡିର ଏକାଧିକ ନେତାଙ୍କର ଆଖି। ତେବେ ଏବେକା ବିଧାୟକ ଆଉ ପୂର୍ବତନ ବିଧାୟକଙ୍କର ଇଚ୍ଛା ଏ ଗୋଟିଏ ଆସନରୁ ଲଢ଼ିବା ପାଇଁ। ସେପଟେ ବିଜେଡି ଏ ସିଟ୍ରେ ଲଗାତାର ତୃତୀୟ ଥର ବିଜୟ ହୋଇଥିବା ବେଳେ ଏଥର ଚତୁର୍ଥ ଥର ଦଖଲ କରିବା ଆଶାରେ। ତେଣେ ଏ ନିର୍ବାଚନ ମଣ୍ଡଳୀକୁ ପୁଣି ଫେରିବାକୁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ।
ବାଲିକୁଦା ଏରସମା ଉପକୂଳ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ତଥା ଲୋକସଭା କ୍ଷେତ୍ର ମଧ୍ୟରେ ଆସୁଥିବା ଅନ୍ୟତମ ହଟ୍ ସିଟ୍। କେବଳ ବିଜେପିକୁ ଛାଡ଼ି ବାକି ଦଳର ଶାସନାଧୀନ ଥିବା ଏ ଆସନ ଏବେ ବିଜେଡି ଅଧୀନରେ। 2009ରୁ ଏଠି ଲଗାତାର ବିଜୟୀ ହୋଇଆସୁଛି ବିଜେଡି। 2009 ଏବଂ 2014ରେ ପ୍ରଶାନ୍ତ ମୁଦୁଲି ଆଉ 2019ରେ ନିର୍ବାଚିତ ହୋଇଛନ୍ତି ରଘୁନନ୍ଦନ ଦାସ। 2019ରେ ବିଜେପି ଛାଡ଼ି ଆସିବା ପରେ ବିଜେଡି ତାଙ୍କୁ ବାଲିକୁଦା ଏରସମା ଆସନରୁ ପ୍ରାର୍ଥୀ କରି ସଫଳତା ପାଇଥିଲା। ସେ କଂଗ୍ରେସର ଲଲାଟେନ୍ଦୁ ମହାପାତ୍ରଙ୍କୁ 54,583 ଭୋଟରେ ହରାଇ ବିପୁଳ ବିଜୟ ହାସଲ କରିଥିଲେ। ରଘୁନନ୍ଦନଙ୍କ ଏ ପ୍ରଥମ ସଫଳତା ପରେ ତାଙ୍କୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ବି ସାମିଲ କରାଯାଇଥିଲା। ନବୀନଙ୍କ ପଞ୍ଚମ ପାଳି ସରକାରରେ ଗୁରୁତ୍ୱପୂର୍ଣ୍ଣ ଜଳସମ୍ପଦ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱ ମିଳିଥିଲା ତାଙ୍କୁ। ତେବେ 2022ରେ ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ମନ୍ତ୍ରୀପଦ ହରାଇଥିଲେ ବି ରଘୁନନ୍ଦନ କିନ୍ତୁ 2024 ପାଇଁ ପାଗ ଭିଡ଼ିଛନ୍ତି। ଆଉ ଥରେ ଟିକେଟ୍ ପାଇବା ସହ ବିଜୟ ନେଇ ବି ଆଶା ବାନ୍ଧିଛନ୍ତି। ସେପଟେ ବାଲିକୁଦା ଏରସମା ବିଜେଡିରୁ ପ୍ରାର୍ଥୀ ହେବାକୁ ଆଶାୟୀଙ୍କ ଲମ୍ବା ଧାଡ଼ି। ବିଜେଡିର ଯୁବ ନେତା ସଞ୍ଜୀବ ବିଶ୍ୱାଳ, 2019ରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଯୁବ ନେତା ଶାରଦା ଜେନା ଟିକେଟ୍ ଲବିରେ ଥିବା ଚର୍ଚ୍ଚା ହେଉଛି। ସେପଟେ ଜଗତସିଂହପୁର ସଦର ବିଧାୟକ ଥିବା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କର ଏହି ଆସନରୁ ଲଢ଼ିବାକୁ ଇଚ୍ଛା ଥିବା ଆଲୋଚନା ହେଉଛି। ଏ ପ୍ରମୁଖ ଆଶାୟୀଙ୍କ ବ୍ୟତୀତ ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ବୋହୂ ଶିଖା ସ୍ୱାଇଁ ଏବଂ ଏରସମା ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ପୀତବାସ ଗୋଛାୟତ ମଧ୍ୟ ବିଜେଡି ଟିକେଟ୍ ଦୌଡ଼ରେ ନିଜକୁ ସାମିଲ କରିଥିବା କୁହାଯାଉଛି।
ମୁଁ ତ କୌଣସି ଜାଗାରେ ତ୍ରୁଟି କରିନାହିଁ ନା, ଦଳ ପ୍ରତି ମୋର ଲୟାଲିଟି ହେଉ, ନେତୃତ୍ୱ ପ୍ରତି ମୋର ଇଣ୍ଟିଗ୍ରିଟି ହେଉ, କୌଣସିଥିରେ ତ ମୋର କିଛି ତ୍ରୁଟି ରହିନାହିଁ। ତେଣୁ ମୁଁ କାହିଁକି ଆଶା କରିବି ଯେ ମୋତେ ଦିଆଯିବ ନାହିଁ ବୋଲି।
ନିଶ୍ଚିତ ମୁଁ ଆଶାୟୀ ଅଛି ଯେ ଟିକେଟ୍ ପାଇଁ, ଯେହେତୁ ଲୋକ, ସାଧାରଣ ଲୋକ, ଗରିବ ଲୋକ ମୋ ସହିତ ଅଛନ୍ତି ସମସ୍ତେ। ମୁଁ ବିଶେଷ କରି 60ଟା ଏକ୍ସ ସରପଞ୍ଚ ଏବଂ 10ଟା ସରପଞ୍ଚ ମୋ ସହିତ ଅଛନ୍ତି, ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି। ତେଣୁ ମୁଁ ଆଶାବାଦୀ ନିଶ୍ଚିତ ରହିବା ସ୍ୱାଭାବିକ କଥା।
ମୁଁ ନିଶ୍ଚିନ୍ତ ଭାବରେ ଆଶାବାଦୀ ଅଛି। ଆପାତତଃ ଭାବରେ 30 ବର୍ଷ ଧରି ମୁଁ ଲୋକମାନଙ୍କ ସହିତ ମାଟିର ମଟାଳ ହେଇ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସମସ୍ୟାରେ ଅଛି, ଲୋକମାନଙ୍କର ମୋ ପ୍ରତି ମଧ୍ୟ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ମଧ୍ୟ ଅଛି।
ବାଲିକୁଦା ଏରସମା ଆସନରୁ ଏକାଧିକ ବାର ବିଜୟୀ ହୋଇଥିବା କଂଗ୍ରେସ ଦଳ 2004ରେ ଶେଷ ଥର ପାଇଁ କ୍ଷମତାକୁ ଆସିଥିଲା। ଗତ ନିର୍ବାଚନରେ ଦଳରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ଦ୍ୱିତୀୟ ସ୍ଥାନରେ ରହିଥିଲେ। ତାଙ୍କୁ ମିଳିଥିଲା 49,231 ଭୋଟ। ଗତ ନିର୍ବାଚନରେ ବିଜେପି ଅପେକ୍ଷା କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ ହାର ଅଧିକ ଥିବାରୁ ଲଲାଟେନ୍ଦୁ 2024 ନିର୍ବାଚନ ପାଇଁ ମଧ୍ୟ ଆଶାୟୀ। ସେପଟେ ସୁପ୍ରିମକୋର୍ଟ ଆଇନଜୀବୀ ସୁଶାନ୍ତ କାନୁନଗୋ ଏବଂ ପିସିସି ସଭ୍ୟ ନଳିନୀ କୁମାର ମହାନ୍ତି ବି କଂଗ୍ରେସ ଟିକେଟ୍ ଦୌଡ଼ରେ ଥିବା ଆଲୋଚନା ହେଉଛି।
ନିଶ୍ଚିତ ଭାବରେ ମୁଁ ଆଶାବାଦୀ। ଦଳ ଭିତରେ, ଯେଉଁ ଦଳ ଭିତରେ ମୋର ଜନ୍ମ ହେଇଛି, ସେ ଦଳ ଆଶାବାଦୀ ମୋ ଉପରେ ରହିବନି ନା ମୁଁ ବି ଆଶାବାଦୀ ରହିବିନି।
ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ଚୟନ ଅତି ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ସ୍ୱଚ୍ଛ ଭାବରେ ହେବ, ସେଥିପାଇଁ ମୁଁ ଆଶା କରୁଛି ଯାହାର ଯୋଗ୍ୟତା ଥିବ, ଯିଏ ଲୋକମାନଙ୍କ ପାଖକୁ ଯାଇପାରିବ, ସେଥିପାଇଁ ମୁଁ ଆଶାବାଦୀ ଏବଂ ଆଶା କରୁଛି କଂଗ୍ରେସ ନିଶ୍ଚୟ ନୂଆ ପ୍ରାର୍ଥୀ ବାଛିବ ଏବଂ ମୋ ପ୍ରାର୍ଥୀତ୍ୱକୁ ମୁଁ ଜାହିର ରଖିବି।
ବାଲିକୁଦା ଏରସମାରେ ଏଯାଏଁ ଖାତା ଖୋଲିନଥିବା ବିଜେପିର ସ୍ଥିତି ଆଦୌ ସୁଦୃଢ଼ ନୁହେଁ। ତେବେ 2019ରେ ଏଠୁ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ବିଜେପିରୁ ଲଢ଼ିବା ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିଲା। ହେଲେ ଏଠି ଫସର ଫାଟିଥିଲା ଦାମଙ୍କ ଦମ୍ଭ। ସେ ମାତ୍ର 37,611 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଦାମ ଏବେ ବିଜେପିରେ ନାହାନ୍ତି। ବିଜେପି ଟିକେଟ୍ ଦୌଡ଼ରେ ଏଠାରେ ସବୁଠୁ ଆଗରେ ଅଛନ୍ତି ଯୁବ ସଂଗଠକ ସତ୍ୟସାରଥୀ ମହାନ୍ତି। ସେହିପରି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶିବବ୍ରତ ଦାସ ମଧ୍ୟ ବିଜେପି ଟିକେଟ୍ ଦୌଡ଼ରେ ରହିଥିବା କୁହାଯାଉଛି। ଅନ୍ୟପଟେ ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଥିବା ସଞ୍ଜୟ ମହାନ୍ତି ବାଲିକୁଦା ଏରସମାରୁ ଲଢ଼ିବାକୁ ଖୁବ୍ ଆଶାୟୀ ଥିବା ଚର୍ଚ୍ଚା ହେଉଛି।
ଯେହେତୁ ମୁଁ ମୋ ଦଳ ପାଇଁ କାମ କରୁଛି, ଆଉ 6 ମାସ ହେଲାଣି ଦିନ ରାତି ଏକାଠା କରିକି ଆମେ କଷ୍ଟ କରୁଛୁ, ତାହେଲେ ଆଶା କିଏ ନ ରଖିବ? ଆଶା ତ ସମସ୍ତେ ରଖନ୍ତି, ସେଥିରେ କିଛି ଇଏ ନାହିଁ। ଆଶା ରଖିବାଟା, ଆଶା ପାଇଁ କ'ଣ କାହାକୁ ମନା ହେଇଛି?
ଯଦି ଦଳ ଶୀର୍ଷ ନେତୃତ୍ୱ ଆମ ଉପରେ ଆସ୍ଥା ପ୍ରକଟ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ମୁଁ ଗ୍ରହଣ କରିବି। ତା ମାନେ ନୁହେଁ ଯେ ଆମ ଉପରେ ଆସ୍ଥା ପ୍ରକଟ ନ କରି ଯଦି ଆଉ କାହାରିକୁ ବି କରନ୍ତି, ଆମେ ନିଶ୍ଚିନ୍ତ ଭାବେ ଦଳ ପାଇଁ କାମ କରିବୁ।
ଗୋଷ୍ଠୀ କନ୍ଦଳ ଏବଂ ସମାନ୍ତରାଳ ସଂଗଠନ ତାହା ବିଜେଡି ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥିବା ବେଳେ ଏଥିରୁ କେତେ ବିଜେପି ଏବଂ କଂଗ୍ରେସ ଫାଇଦା ନେଇପାରୁଛନ୍ତି ତାହା ଆଗାମୀ ନିର୍ବାଚନରେ ଜଣାପଡ଼ିବ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।